କରିପାରିବେ। ଆସନ୍ତୁ, ସେଇ ଭକ୍ତମାନଙ୍କ ସହିତ ପୁଣି ଅନ୍ତରଙ୍ଗ ଆଳାପ କରିବା, ଭକ୍ତିର କଥାକୁ ସେ ତାଙ୍କଠୁ ଶୁଣିବା। ଜୟ ଜଗନ୍ନାଥ। ଆପଣଙ୍କ ମୁଁ ଯାହା କହୁଛି ଶୁଣ ହେ। ଆପଣଙ୍କ ନାଁ କ'ଣ ପ୍ରଥମେ କୁହନ୍ତୁ। ହାତ ତଳୁ କରନ୍ତୁ, କ୍ୟାମେରାକୁ ଅନାନ୍ତୁ। ନାଁ କ'ଣ?
ସରସ୍ୱତୀ।
ସରସ୍ୱତୀ, କୋଉଠୁ ଆସିଛନ୍ତି?
ଆମେ ବ୍ରହ୍ମପୁରରୁ ଆସିଛୁ।
କାଳିଆର ଦର୍ଶନ କରିଛନ୍ତି ନା କରିନାହାନ୍ତି?
କାଲି କରିଥିଲି, ଆଜି କରିନୁ, ଏବେ ଯିବୁ କରିବୁ।
କାଳିଆ କାଲି ଦର୍ଶନ କରିଥିଲେ, ଆଜି କାହିଁ କରିବେ ଆଉ? କାଲି ତ ଦର୍ଶନ କରିଥିଲେ, ଘରକୁ ଯାଇଥାନ୍ତେ।
ନା, ତାକୁ ନ ଦେଖି ଯାଇ ହବନି, ତାକୁ ନ ଦେଖିକିରି ଯାଇ ହବନି। ପହରଦିନ କରିଥିଲି, କାଲି କରିଥିଲୁ, ଆଜି ବି କରିବୁ, କାଲିକି ବି କରିକିରି ଯିବି ବୋଲି ଭାବୁଛି, କିନ୍ତୁ କ'ଣ ହବ ତା ଇଚ୍ଛା।
ମଣିଷ ଯାହା ଭାବେ, କାଲି ଦର୍ଶନ କରିଥିଲେ ଆଜି ଦର୍ଶନ କରିବେ, କାଲି ଦର୍ଶନ କରିକି ଯିବେ, ଯାହା ମଣିଷ ଭାବେ ତାହା ପୂରଣ ହୁଏ?
ନା, ମୁଁ ତ ଏବେ ଏଇଠି ଆସିଛି, ଆଉ ଗଲେ ସେ ଭିତରେ ଦର୍ଶନ କରିବି କି ନ କରିବି ସେ ପ୍ରଭୁ ହିଁ ଜାଣିଛନ୍ତି, ସେଇଟା ମୁଁ କହିପାରିବିନି।
ଭକ୍ତଙ୍କର ଏ ଭକ୍ତିର କଥା। ସିଂହଦ୍ୱାରକୁ ଆସିଛି ସତ, କିନ୍ତୁ ସିଂହଦ୍ୱାରକୁ ଦେଇ ମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରିବି କି ନାହିଁ ପ୍ରଭୁ ଜାଣିଛନ୍ତି। ସବୁ ପ୍ରଭୁଙ୍କ ଉପରେ ଯେତେବେଳେ ଆପଣ ଛାଡ଼ନ୍ତି ନିଜର କର୍ମ, ଦୈନନ୍ଦିନ କର୍ମ ମହାପ୍ରଭୁଙ୍କ ଉପରେ ଛାଡ଼ି ଦିଅନ୍ତି।
ମହାପ୍ରଭୁଙ୍କ ସେଜରୁ ଉଠିଲାଠୁ ତ ଶୋଇଲା ପର୍ଯ୍ୟନ୍ତ ସେଇ କାଳିଆ ହିଁ ଆମ ପାଇଁ ଭରସା। ସେ ହାତ ଦେଖେଇଲେ ବାଟ ଚାଲିଲୁ, ସିଏ ଚାହିଁଲେ ନିଶ୍ୱାସ ନେଲୁ। ମୁକ କରେ ବାଚାଳ ପଙ୍ଗୁ ଲଙ୍ଗା, ଆମେ ଗୋଟେ ମୁକ, ମୁଁ ଗୋଟେ ପଙ୍ଗୁ, ଆମେ କିଛି ନୁହଁ ଆଜ୍ଞା ଆମ ପାଖରେ। ସେ ପ୍ରଭୁ ହିଁ ଆମ ପାଇଁ ଏକମାତ୍ର ଭରସା। ସେ ମାର୍ଗ ଦେଖାନ୍ତି, ସେ ମାର୍ଗରେ ଆମେ ଗତି କରୁ। ଆମେ କିଏ? ନିମିଷ ମାତ୍ର।
ମୁକମ କରତି ବାଚାଳ ପଙ୍ଗୁ ଲଙ୍ଘୟତି ଗିରି। ଭକ୍ତମାନେ ଆସି ମୁକ ହେଇଯାଆନ୍ତି, ଶ୍ରୀକ୍ଷେତ୍ରରେ ପଙ୍ଗୁ ହେଇଯାଆନ୍ତି। କାରଣ କୁହାଯାଏ ପ୍ରଭୁଙ୍କ ପାଖରେ ଅଜ୍ଞାନ ହେଇଯିବ, ପ୍ରଭୁଙ୍କ ପାଖରେ ଯେତେବେଳେ ଶିଶୁ ହେଇଯିବ, ପ୍ରଭୁ ହିଁ ତାକୁ ଉଦ୍ଧାର କରନ୍ତି ସେଇ ଭକ୍ତକୁ। ଆପଣ ଯେଉଁ ମୁକ ଏବଂ ପଙ୍ଗୁ ହେବା ପାଇଁକି ମହାପ୍ରଭୁଙ୍କ ପାଖରେ ଏ ଭାବନା କାହିଁକି ଆସେ?
ଭାବନା ଆସେ, ନିଜକୁ ମୁଁ ମାନେ ଭାବେନି ମୋ ପାଖରେ କ'ଣ ଅଛି। ଆମେ କିଛି ନୁହଁ ଆଜ୍ଞା, ଆମେ ନିମିଷ ମାତ୍ର। ଆମେ ଧୂଳି ଉପରେ ଉଡ଼ିଯିବୁ, ପବନ ଉପରେ ଉଡ଼ିଯିବୁ, ଧୂଳି ପରେ କୁଆଡ଼େ ପଳେଇବୁ, କିଛି ନୁହଁ ଆମ ପାଖରେ। ସେ ପ୍ରଭୁ ରଖିଲେ ଆମେ ରହିଲୁ। ଆଉ ଭାବନା ନାହିଁ ତ ଆଉ କ'ଣ? ଏଇଠିକି ଆଣିଲା କିଏ? ସିଏ ଆଣିବାରୁ ଆସିଲୁ। ଆମେ ରାତିରେ ଶୋଉଛୁ ଆଜ୍ଞା, ଉଠିବୁ କି ନାହିଁ ଗ୍ୟାରେଣ୍ଟି ନାହିଁ। ସେ ଚାହିଁଲେ ଉଠୁଛୁ, ସେ ଚାହିଁଲେ ଦିନଚର୍ଯ୍ୟା କାମ ଆରମ୍ଭ ହେଉଛି, ସେଇଟା ବି ଗ୍ୟାରେଣ୍ଟି ନାହିଁ। ତାଠୁ ଅନୁଭୂତି ବଡ଼ ଅନୁଭୂତି ଆଉ କ'ଣ ଅଛି?
ବାସ୍ତବରେ ପ୍ରଭୁଙ୍କ ସହିତ ଯିଏ ସମ୍ପର୍କ ରଖିଦିଏ, ଜୀବନର ଅର୍ଥ, ଜୀବନର ମାନେ କ'ଣ ସେ ବୁଝିଯାଏ। ଜୀବନ ହେଉଛି ଧୂଳି। ସେ ଯଦି ଚାହିଁବେ ରହିବେ, ସେ ଯଦି ନ ଚାହିଁବେ ଆପଣ ଧୂଳି ଭଳି ଉଡ଼ିଯିବେ। ଆଜି ଏଠି ରହିଛନ୍ତି, କାଲିକି ନଥିବେ। ରାତିରେ ଶୋଉଛନ୍ତି, ଦିନରୁ ଉଠିବେ କି ନାହିଁ ତାହା କେହି ବି କହିପାରି ନାହାନ୍ତି। ଯାହା ପ୍ରଭୁଙ୍କ ଇଚ୍ଛାରେ ସବୁ ଚାଲିଛି। ନିଶ୍ୱାସ ନେଉଛେ ପ୍ରଭୁଙ୍କ ଇଚ୍ଛାରେ, ନିଶ୍ୱାସ ଛାଡ଼ୁଛେ ପ୍ରଭୁଙ୍କ ଇଚ୍ଛାରେ। ପ୍ରଭୁ ହିଁ ସବୁ କରନ୍ତି।
ସବୁ ପ୍ରଭୁ କରନ୍ତି, ମୋର ସବୁ କରନ୍ତି ସିଏ। ମୁଁ ଜାଣିନି କାହାର କ'ଣ, କିନ୍ତୁ ମୋ ପରିବାର ପାଇଁ କାଳିଆ ମୋ ପାଇଁ ସବୁ କିଛି, ହାତ ଧରି ବାଟ ଦେଖେଇଛି। ଆଉ ମୁଁ ସବୁ ସମର୍ପି ଦେଇଛି। ମୋର ଦୁଇଟା ପିଲା, ପୁଅ ଦୁଇ ଜଣ ମୋର। ବଡ଼ ପୁଅ ନା ସମୀର, ସାନ ପୁଅ ନା ଦେବାଶିଷ।
ପ୍ରଭୁ ଯେତେବେଳେ ହାତ କଢ଼େଇ ଆପଣଙ୍କୁ ନିର୍ଦ୍ଦେଶ ଦିଅନ୍ତି, ଆପଣ ପୁରା ଜଗନ୍ନାଥ ଯାହା କହିବେ ତାଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିଛନ୍ତି?
ହଁ, ଅପେକ୍ଷା କରେ ମୁଁ। ମୁଁ କୁହେ ତାକୁ, ମୁଁ ସବୁ କାଳିଆରେ କ'ଣ କରିବି, ଏମିତି ବିପଦ ଆସିଲା, କ'ଣ ହେଲା, ମୁଁ କୁହେ। କିନ୍ତୁ ସିଏ ମୋର ସବୁ ଦୁଃଖ କଷ୍ଟ ଦୂର କରିଛି। ଆଜି ମୁଁ ବଞ୍ଚିଛି ତାରି ପାଇଁ। ଏଡ଼େ ବଡ଼ ଆକ୍ସିଡେଣ୍ଟ ହେଲା 2007 ମସିହା, ଭଞ୍ଜନଗର ଚୁଟି ପକେଇ ଯାଇଥିଲୁ ଆଜ୍ଞା, ବସ୍ ଓଲଟିଗଲା। ଫୁଲବାଣୀ ଭଞ୍ଜନଗର ଏକ୍ସପ୍ରେସ୍ ବସ୍ ଓଲଟିଗଲା। ସାନ ପୁଅ, ବଡ଼ ପୁଅ 3 ବର୍ଷର, ସାନ ପୁଅ ବର୍ଷକର ହେଇଥିଲା ଆମର ଆଜ୍ଞା। ବାବୁଙ୍କର ବସିଥିଲେ, ବସ୍ ଓଲଟିକି ପଡ଼ିଲା। ଶାଶୁ ଥିଲେ, ଆଠ ଆଠଟା ଜଣ ସ୍ପଟରେ ଡେଥ୍ ହେଇଗଲେ। ଆମ ବାବୁଙ୍କର 8ଟା ହାଡ଼ କଲର ବେନ୍କୁ ଧରିକିରି ପୁରା ପଞ୍ଜରା ହାଡ଼, 8ଟା ହାଡ଼ ଭାଙ୍ଗିଗଲା। ବର୍ଷେ ବେଡ୍ ରେଷ୍ଟ। ଆଉ ସିଏ ବଞ୍ଚେଇନି ତ ମୁଁ ଆଜି ଏଠି ଠିଆ ହେଇଛି କେମିତି? ସିଏ ନ ବଞ୍ଚେଇଥିଲେ ଠିଆ ହେଇଥାନ୍ତି ଆଜ୍ଞା କହିଲେ? କିଛି ନୁହଁ, ଆମେ ନିମିଷ ମାତ୍ର। ମୁଁ ତ ତା ପାଖରେ ପୁରା ଜିରୋ ଋଣୀ, ଆଉ ଆମେ ଜିରୋ, ତା ପାଖରେ ଜିରୋ ଆଜ୍ଞା, କିଛି ନୁହେଁ। ଖଣ୍ଡିକ ତାର ଆଜି ସେ କହିବାରୁ ମୁଁ ପଦେ କହୁଛି, ଆଜି ସେ ଚାହିଁବାରୁ ମୁଁ ଆସିଛି। ଆଜି ରୋଷେଇ କରି ଥୋଇ ଦେଉଛି, ଖାଇବି କି ନାହିଁ ଗ୍ୟାରେଣ୍ଟି ନାହିଁ। ସେ ଚାହିଁଲା ଖାଇଲି, ସେ ଚାହିଁଲା ପିଇଲି, ବାସ୍। ତା ପାଇଁ ସବୁ କିଛି, ସବୁ କିଛି ତା ପାଇଁ ଆମର।
ଦିନ ଆରମ୍ଭ କରନ୍ତି ପ୍ରଭୁଙ୍କୁ ନେଇ, ଦିନ ଶେଷ କରନ୍ତି ପ୍ରଭୁଙ୍କୁ ନେଇ। ଆମେ ଯେଉଁ କହୁଛେ, ବାସ୍ତବରେ ଏଇ ଯେଉଁ ଭକ୍ତା ଜଣକ କହୁଛନ୍ତି ତାହା ହିଁ ସତ୍ୟ। ରୋଷେଇ କରିଥିବେ, ଖାଇବେ କି ନାହିଁ ତାହାର ଗ୍ୟାରେଣ୍ଟି ଆପଣ ଦେଇପାରିବେ ନାହିଁ। ତାହେଲେ କାହାର ଆପଣ ଗ୍ୟାରେଣ୍ଟି ଦେବେ? କାହା ପାଇଁ ଆପଣ ବଞ୍ଚିଛନ୍ତି?
ସବୁ ସେଇ ଜଗନ୍ନାଥଙ୍କ ପାଇଁ। ଆପଣ ଜଗନ୍ନାଥଙ୍କୁ ଏତେ ଭକ୍ତି, ଜଗନ୍ନାଥଙ୍କୁ ଏତେ ବିଶ୍ୱାସ କାହିଁକି କଲେ?
ନାଇଁ, ଆମର ତ ସେ ଭଗବାନ ନା, ଆମକୁ ଦୁନିଆକୁ ପଠେଇଛନ୍ତି, ମା ବାପା ଜନ୍ମ ଦେଇଛନ୍ତି ଆଜ୍ଞା, କର୍ମ ଦେଇନାହାନ୍ତି। ଆମେ କୋଉ ଜନ୍ମରେ କ'ଣ ପ୍ରାରବ୍ଧ ନେଇଛୁ, ଆଜି ଓଡ଼ିଶା ମାଟିରେ ଆମ ଜଗନ୍ନାଥ ଧାମରେ ଆମେ ଜନ୍ମ ନେଇଛୁ। କେବଳ ତାର ପରିଚୟ, ଆପଣ ଯୁଆଡ଼େ ଯାଆନ୍ତୁ ଖାଲି ଜୟ ଜଗନ୍ନାଥ ଧାମ କହିଦିଅନ୍ତୁ, ସବୁଠି ତାର ପରିଚୟ ନେଇକରି ଆମେ ସମସ୍ତେ ଜିତିକିରି ଆସିବେ, ସବୁଠି ପରିଚିତ ପାଇବେ। ଆମ କାଳିଆ ତ ଆମ ପାଇଁ ସବୁ କିଛି ନା, ସିଏ ଆମ କାଳିଆ, ସିଏ ମୋର, ମୁଁ ତାର। ଆଜ୍ଞା, ପହର ଦିନ ମୁଁ ଆସିଲି ଯେଉଁଦିନ, ତା ପୂର୍ବ ଦିନ ମୁଁ ଶୁକ୍ର ଗୁରୁବାର ଦିନ ଅନୁଭୂତିରେ ଶୁଣିଥିଲି, 2 ଜଣ ଲେଡ଼ିସ୍, ଆପଣ ହିଁ ଥିଲେ, ଲେଡ଼ିସ୍ 2 ଜଣ କହିଲେ କାଳିଆର ଆପଣ ପଚାରିଲେ ବନକ ଲାଗି ହେଇନି, ବନକ ଲାଗି ହେଇନି, କାଳିଆର ମୁହଁ ଲିଭି ଯାଇଛି, ଗୋଟେ ଆଖି ସମ୍ପୂର୍ଣ୍ଣ ଭାବରେ ବିଲିବିଲା ହେଇଯାଇଛି, ଆଉ ଭଲ ଦେଖାଯାଉନାହାନ୍ତି, ବନକ ଲାଗି କରିନାହାନ୍ତି ବୋଲିକିରି ଏଇଠି।
ଆମ ଭକ୍ତ ଆମ ଚ୍ୟାନେଲରେ ଇଏ ନୁହଁ, ତେଣୁ ପ୍ରଭୁଙ୍କର ଭକ୍ତିର କଥା ଆମେ କହିବା। ସିଏ ତ ନୀତିକାନ୍ତି ପ୍ରଭୁଙ୍କର ନିଶ୍ଚିତ ଭାବରେ। ଆପଣ ଯେତେବେଳେ ଆସିଛନ୍ତି,
କାଳିଆ ଏମିତି ଦିଶୁଛନ୍ତି, ମୁଁ ଆସିକି ଦର୍ଶନ କଲି। ତା ପରଦିନ ସନ୍ଧ୍ୟାବେଳେ, ପହରଦିନ ସନ୍ଧ୍ୟାବେଳେ ଯେତେବେଳେ ଦର୍ଶନ କଲି, ମୁଁ ଭାବିଲି ରାତିରେ ବୋଧେ ବନକ ଲାଗି ହେଇଛି, ମୁଁ ଭାବିଲି ରାତିରେ ବୋଧେ ବନକ ଲାଗି ହେଇଯାଇଛି। କାଳିଆ ଖାଲି ଝଟକୁଛି, ଏତେ ସୁନ୍ଦର। ମୁଁ କହିଲି, ମୁଁ ସେଠି ଯାଇକିରି ବାହାରେ ପଚାରିଲି, ମୁଁ କହିଲି ଆଜ୍ଞା ରାତିରେ ବନକ ଲାଗି ହେଇଛି? ନା ନା ନା, ଏପର୍ଯ୍ୟନ୍ତ ହେଇନି। ମୁଁ କହିଲି କେତେ ସୁନ୍ଦର, କି ରୂପ ତାର, କି ମନଲୋଭା ରୂପ, କି ଝଟକୁଛି। ସେଇଟା ମୋ ପାଇଁ ବହୁତ ଅନୁଭୂତି ଆଜ୍ଞା। କାଳିଆ କହିଲେ ତୁ ଭାବିଥିଲୁ ନା ମୋ ମୁହଁ ଲିଭି ଯାଇଛି ବୋଲିକିରି, ତୁ ଆସିକିରି ଦେଖେ ମୋ ମୁହଁ ଲିଭିଛି କି। ସେ ନିଜକୁ ନିଜେ ସଜେଇ ହେଇଛି, ସେ ନିଜକୁ ନିଜେ ଦର୍ଶନ ଦେଇଛି। ଆମେ କିଛି ନୁହଁ ଆଜ୍ଞା, ଆମେ କ'ଣ କରିବା ତାକୁ, ଆମେ
ମହାପ୍ରଭୁ ସବୁ ନିଜେ କରନ୍ତି। ଯାହା ହଉ, ଏ ଭକ୍ତି ପ୍ରଭୁଙ୍କ ପ୍ରତି ଅଛି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବେ ଆପଣ। ଜୟ ଜଗନ୍ନାଥ। ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାମ ସୁନୀଲ ମାଧବ ଦାସ, ଜିଲ୍ଲା ଅନୁଗୁଳ, ଗ୍ରାମ ତୁରଙ୍ଗ।
ଅନୁଗୁଳରୁ ଆସିକି ଆପଣ କାଳିଆର ଦର୍ଶନ କରିସାରିଲେଣି କି ନାହିଁ?
ନା, କରିନାହିଁ, କରିବାକୁ ଯିବି।
କାଳିଆର ଦର୍ଶନ କରିବେ। ଆସିଲେ କୋଉ ଦିନ?
କାଲି ରାତିରେ ପହଞ୍ଚିଲି, ଆଜି ସକାଳେ ଏଇଖୁଣି ଆସିଛି, ଦର୍ଶନ କରିକିନି ଯିବି।
ଦର୍ଶନ କରିବାକୁ ଆପଣଙ୍କର ଟିକେ ମନ ହେଇଛି କାଳିଆର ଦର୍ଶନ। କେତେ ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ଆଜ୍ଞା ଛୋଟରୁ ବିଷ୍ଣୁଙ୍କ ଭକ୍ତ। ମୁଁ ପ୍ରତି ଶନିବାର ଆଉ ରବିବାର ସବୁ ବର୍ଷ ସବୁ ସପ୍ତାହରେ ଆସୁଅଛି। ପ୍ରତି ସପ୍ତାହର ଶନିବାର ରବିବାର ଆସୁଅଛି।
ପ୍ରତି ଶନିବାର ରବିବାର ଆପଣ କ୍ଷେତ୍ରକୁ ଆସୁଛନ୍ତି। ଟିଭିକି ଅନେଇବେ, ମୋତେ ଅନେଇବେନି। ଆପଣ ଯେତେବେଳେ ଶନିବାର ରବିବାର କାଳିଆର ଦର୍ଶନ, ଏ ଭାବନା, ଏ ଚିନ୍ତା କାହିଁକି ଆସେ?
କାହିଁକି ନା ମୁଁ ବିଷ୍ଣୁଙ୍କ ଭକ୍ତ। ଆମ ଘରେ ସବୁବେଳେ ବିଷ୍ଣୁଙ୍କର ପୂଜା ହୁଏ। ମୋ ମା ଜଗନ୍ନାଥଙ୍କୁ ପୂଜା କରି ମୋତେ ପାଇଅଛି। ମୁଁ ଜଗନ୍ନାଥଙ୍କର ପରମ ଭକ୍ତ।
ମାଙ୍କ ପାଇଁ ଆପଣ ଜଗନ୍ନାଥଙ୍କର ଭକ୍ତ ହେଇଯାଇଛନ୍ତି। ହୃଦୟ ଭିତରେ ଭକ୍ତିର ଭାବ ସହିତ ମହାପ୍ରଭୁଙ୍କୁ ଆପଣ ସଦାବେଳେ ଚିନ୍ତା କରନ୍ତି। ଅନୁଭୂତି ଗୋଟେ କୁହନ୍ତୁ, କ'ଣ ପାଇଛନ୍ତି?
ଆଜ୍ଞା, ମୋ ବାପାଙ୍କର ମୂତ୍ରାଶୟରେ ରୋଗ ହେଇଥିଲା, ତାଙ୍କର କିଡ଼ନୀ ଆଫେକ୍ଟେଡ଼ ଥିଲା। ଡକ୍ଟର ମନା କରିଦେଉଥିଲେ, ଦେହ ଖରାପ ଆଉ ଟ୍ରିଟମେଣ୍ଟ ଲାଷ୍ଟ ଷ୍ଟେଜ୍, ଆପଣ ଠିକ୍ କରିପାରିବେ ନାହିଁ। ମୁଁ ସେତେବେଳେ ମୋ ମା କହିଲେ, ତୁ ଜଗନ୍ନାଥଙ୍କ ପାଖକୁ ଯା, ଜଗନ୍ନାଥଙ୍କୁ ପୂଜା କର, ଦେଖିବୁ ତୋ ବାପା ଭଲ ହେଇଯିବେ। ମୁଁ ଜଗନ୍ନାଥଙ୍କୁ ପୂଜା କରିଛି ନିଜେ। ଜଗନ୍ନାଥ ମୋତେ ବି ତାଙ୍କର ଅନୁଭୂତି ଯାହା ପାଇଛି, ମୋ ବାପାଙ୍କ ଦେହ ଭଲ ହେଇଯାଇଛି, ଏବେ ସୁସ୍ଥ ଅଛନ୍ତି।
କେତେ ବର୍ଷ ହେଲା ବାପା ପୀଡ଼ିତ ଥିଲେ କିଡନୀ ପ୍ରୋବ୍ଲେମ?
ଦୀର୍ଘ 6 ବର୍ଷ ହେଲା ପୀଡ଼ିତ ଥିଲେ। 2015 ମସିହାରେ ପ୍ରଥମେ ରୋଗ ଆରମ୍ଭ ହେଲା, ଆମେ ଜାଣିପାରିନଥିଲୁ। ଷ୍ଟେଜ୍ 2018 ସିରିୟସ୍ ହେଇଗଲେ। ଆପଣ ମୁଁ ତାଙ୍କୁ ଧରି ଡାକ୍ତରଖାନା ଗଲା ପରେ ସେ କହିଲେ, ଲାଷ୍ଟ ଷ୍ଟେଜ୍ ହେଲେଣି, କିଡ଼ନୀ ଆଫେକ୍ଟେଡ଼, ଆପଣ ଅପରେସନ୍ କରିବାକୁ ପଡ଼ିବ। ସେତେବେଳେ ମୁଁ ଜଗନ୍ନାଥଙ୍କ ଶରଣ ନେଇଥିଲି, ପ୍ରଭୁ ମୋ ବାପାଙ୍କର ଦେହ ଭଲ କରିଦିଅ ଜଗନ୍ନାଥ। ସେତେବେଳେ ଭଗବାନଙ୍କ ଆଶୀର୍ବାଦ କରୁଣରୁ ମୋ ବାପା ଆଜି ସୁସ୍ଥ ଅଛନ୍ତି, ସାଇକେଲ ଚଲେଇ ପାରୁଛନ୍ତି, ତାଙ୍କ କର୍ମକ୍ଷେତ୍ରକୁ ବି ଯାଇପାରୁଛନ୍ତି।
ପ୍ରଭୁଙ୍କୁ ସେଇ ଦିନଠୁ ଆପଣ ଅନ୍ତର ଭିତରେ ନିଜର ଦେବତା ବୋଲି, ନିଜର ଭଗବାନ ବୋଲି ସ୍ୱୀକାର କରିଗଲେ।
ଆଜ୍ଞା, ଭଗବାନ ଜଗନ୍ନାଥ ମୋର ଅନ୍ତର ଜଣେ ହିଁ ଭଗବାନ ଜଗନ୍ନାଥ, ଯିଏ ବିଷ୍ଣୁଙ୍କ ଅବତାର, ତାଙ୍କୁ ହିଁ ମୁଁ ପରମ ପୂଜ୍ୟ, ସବୁବେଳେ ହିଁ ତାଙ୍କୁ ପୂଜା କରିଥାଏ। ଜଗନ୍ନାଥଙ୍କ ଛଡ଼ା ଆଉ କେହି ମୋର ଭରସା ନାହାନ୍ତି।
ଜଗନ୍ନାଥଙ୍କ ଛଡ଼ା ଆପଣ କେହି ଭରସା ନାହାନ୍ତି। ଧନ୍ୟବାଦ।
ସେ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ, ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ସମର୍ପଣ, ପ୍ରଭୁଙ୍କ ପାଖରେ ସମର୍ପିତ ହେଲେ ହିଁ ପ୍ରଭୁ ହିଁ ଅନୁଭବ ଦିଅନ୍ତି। ପ୍ରଭୁ କ'ଣ କରିବା କଥା ସେ ତାଙ୍କର ଦାୟିତ୍ୱ ନେଇଥାନ୍ତି। ଏମିତି ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କୁ ତାଙ୍କର ମନର କଥା କହିଥାନ୍ତି, ମନର ଭାବନା କହିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ରବୀନ୍ଦ୍ର ନାୟକ, ଗଞ୍ଜାମ ବ୍ରହ୍ମପୁର।
କାଳିଆର ଦର୍ଶନ ଆଜି ଆପଣ କରିସାରିଲେଣି?
ଆଜ୍ଞା, କାଲି ଏକାଦଶମୀ ଆସିଥିଲୁ। କାଲି ଏତେ ଭିଡ଼ ଯୋଗୁଁ ଦର୍ଶନ କରିପାରିଲୁନି, କିନ୍ତୁ ଆଜି ଭିତରକୁ ଆସିଛୁ ଆଉ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଇଚ୍ଛା, ଦର୍ଶନ ମିଳୁଛି କି ନାହିଁ। ମୋର ଗୋଡ଼ ମାଡ଼ ହେଲା 4 ମାସ ହେଲା, ମୁଁ ଆସିବା ବେଳକୁ ଭାବି ପାରୁନଥିଲି ଆଜ୍ଞା। 4 ମାସ ହେଲା ଆସିବା ବେଳକୁ ଆସି ପାରୁନଥିଲି। ମୋର ଚାଲିଲେ ବହୁତ ଗୋଡ଼ ପେନ୍ ହେଉଥିଲା, କିନ୍ତୁ କାଲିଠୁ ମୁଁ ଏତେ ଚାଲୁଛି, ସେ ପ୍ରଭୁଙ୍କ କୃପାରୁ ମୋର କିଛି ପେନ୍ ନାହିଁ, ସବୁ ଠିକ୍ରେ ଚାଲିଛି।
ଶରୀରରେ ରୋଗ ଅଛି, କିନ୍ତୁ କ୍ଷେତ୍ରକୁ ଆସିଲେ ରୋଗ ଆପଣ ଅନୁଭବ କରିପାରନ୍ତିନି। ଯେତେବେଳେ ଘରେ ରୁହନ୍ତି ଏ ଗୋଡ଼ର ପ୍ରୋବ୍ଲେମ୍ ବାହାରେ?
ବହୁତ ଗୋଡ଼ ଚାଲିପାରିବନି, ମୁଁ ଘରେ ଜମା ଚାଲିପାରୁନି। ମୋର ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ଗୋଡ଼ ପେନ୍ ହେଉଥିଲା। ଘରେ ମନା କଲେ ତମେ ଯାଇପାରିବନି, କେମିତି ଯିବା। କିନ୍ତୁ କାଲିଠୁ ମୁଁ ସବୁ ବୁଲୁଛି, ମୋର ଜମା ପେନ୍ ମୋର ନାହିଁ ଆଉ। ସେ ପ୍ରଭୁଙ୍କ କୃପାରୁ ମୋ ଗୋଡ଼ ପେନ୍ ପୁରା କମିଯାଇଛି। ମୋ ସ୍କ୍ରାଚ୍ ବ୍ୟାଣ୍ଡେଜ୍ କାଲି ବାନ୍ଧିକି ଆସିଲି, କିନ୍ତୁ ଆଜି ଏବେ ଖୋଲି ଦେଇଛି।
ଟିକେ ସେ ଟିକେ ଆପଣ ଯେତେବେଳେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଛନ୍ତି, ଆପଣ ଭାବିଛନ୍ତି ଯେ ପ୍ରଭୁ ଏ ରୋଗରୁ ନିଶ୍ଚିତ ଆରୋଗ୍ୟ କରିବେ?
ଆଜ୍ଞା, ମୁଁ ଜୟ ଜଗନ୍ନାଥ, ମୁଁ ଜଗନ୍ନାଥଙ୍କୁ ବହୁତ ବହୁତ ବିଶ୍ୱାସ କରେ। ମୁଁ ରାତିରେ ଉଠିଲେ ଜଗନ୍ନାଥ ଫଟୋ ଆଗରେ ଅଛି, ମୁଁ ପ୍ରଣାମ କଲା ପରେ କୁଆଡ଼େ ଉଠି ଯାଏ। ମୁଁ ଆପଣଙ୍କ ଚ୍ୟାନେଲ ସଦାବେଳେ ଦେଖିବା ପାଇଁ ବହୁତ ଚେଷ୍ଟା କରେ।
ଯେତେବେଳେ ପୁରୀ ଆସନ୍ତି, କାହାକୁ ନେଇ ଆସନ୍ତି ନା ଏକା ପଳେଇ ଆସନ୍ତି?
ନା, ଆମର ଫ୍ୟାମିଲି, ଆମେ ସ୍ୱାମୀ ସ୍ତ୍ରୀ ଆସୁ। ଗୋଟିଏ ପୁଅ, ସେ ପୁଅ ଚାକିରି କରୁଛି, ସେ ଆସିପାରୁନି। ସିଏ ପଠଉଛି, ତମେ ଯୁଆଡ଼େ ଯାଉଛ, ଆମେ କୁଆଡ଼େ ଯିବୁନି। ମୁଁ କହିବି ମୁଁ ଭାରତ ସାରାଟା ମୁଁ ବୁଲିବାକୁ ଇଚ୍ଛା ନାହିଁ, ମୁଁ ଜଗନ୍ନାଥ ମୋର ପ୍ରଭୁ ବଡ଼। ମୁଁ ଜଗନ୍ନାଥ ଆସିଲେ ମୋତେ ସବୁ ଶାନ୍ତି ଲାଗୁଛି।
ଜଗନ୍ନାଥଙ୍କ ପ୍ରତି, ତାଙ୍କର କ୍ଷେତ୍ର ପ୍ରତି ଏ ବିଶ୍ୱାସ କାହିଁକି ଆପଣଙ୍କ ସୃଷ୍ଟି ହେଲା?
ଆମେ ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କ ପ୍ରତି ଆମର ଇଚ୍ଛା ବା ଆମର ଭକ୍ତିଟା ବହୁତ ରହିବା କଥା।
ଯେତେବେଳେ ଆସିଛନ୍ତି କାଳିଆର ଦର୍ଶନ ପାଇଛନ୍ତି?
ଆଜ୍ଞା, ଆମେ ବହୁତ ଥର ଆସୁଛୁ, ଏବେ 4 ମାସ ହେଲା ଆସିପାରୁନି। ମୁଁ ବହୁତ ଥର, ବର୍ଷକୁ 10 ଥର ଆସିବୁ ଆମେ, କିନ୍ତୁ ଏଥର ବହୁତ ଭିଡ଼ ଯୋଗୁଁ ମୁଁ ଡରି ଡରି ଆସିଛି। ଆମ ପିଲାମାନେ କହିଲେ ନାଇଁ ତମେ ଚାଲ, କିଛି ହେବନି। ମୋର ଏବେ ଗୋଡ଼ ପେନ୍ ଜମା ନାହିଁ, ଜମା ଏବେ ଗୋଡ଼ ଠିକ୍ ଚାଲିଛି। କିନ୍ତୁ ଘରେ ମୁଁ ଚାଲି ହେବା ନାହିଁ, ମୁଁ ବ୍ରହ୍ମପୁର ମାର୍କେଟକୁ ଯାଇପାରି ନାହିଁ, କିଛି ନାହିଁ, ଘରେ ବସିକି ଖାଇବା ପିଇବା କରୁଛି ଆର।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ। ଜୟ ଜଗନ୍ନାଥ। ପ୍ରଭୁଙ୍କ ସହିତ ଏଇ ଭାବ ନିତ୍ୟ ନିରନ୍ତର ରହିଲେ ହିଁ ପ୍ରଭୁଙ୍କର କୃପା ମିଳିଥାଏ। ଆସନ୍ତୁ, ଅନେକ ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରଶ୍ମିରେଖା ସାମଲ, ମୁଁ ପାରାଦୀପରୁ ଆସିଛି।
ପାରାଦୀପରୁ ଆପଣ ଆସିଛନ୍ତି।
କାଲି ଆମେ ଆସି 4ଟା ବେଳେ ପହଞ୍ଚିଲୁ। ପହଞ୍ଚିଲା ଭିତରେ ଆସିଲୁ, ବହୁତ ଭିଡ଼, ଦର୍ଶନ କରିପାରିଲୁ। ସେଠୁ ଆମେ ଯାଉ ଗୋଟେ ଘରଟା ଠିକ୍ କରିକି ପୁଣି ଆସିକି ଭିଡ଼ରେ ଛିଡ଼ା ହେବା। ଆଉ ଏମିତି ଆମେ ଚାଲି ଚାଲି ଯାଉଛୁ, ଗୋଟେ ଲୋକ ଗୋଟେ ଅନୁଭୂତି କହୁଛି ଏଟା, କିନ୍ତୁ ସାର୍ ମିଛ ନୁହଁ, ମୁଁ କାଲିକା ଘଟଣା। ହେ ପ୍ରଭୁ ଜୟ ଜଗନ୍ନାଥ। କହିଲେ ଆଉ ମା ଜଗାକୁ ଦର୍ଶନ କରିବା ଭାରି କଷ୍ଟ ନା? ମୁଁ କହିଲି ହଁ, ଆଉ କ'ଣ କରିବା, ଆଉ ତ ଯାଇପାରୁନୁ। ଆଉ ନା ନା ତମର ରୁମ୍ ଠିକ୍ କରିନା କି? ମୁଁ ନା ବାବା କିଛି କରୁନୁ। ଆଉ ନା ନା ଜଗାକୁ ଦେଖିକି ଯିବ, ଦର୍ଶନ କରି ଯିବ। ହଉ ମା, ମୁଁ ହେଉଛି ଦେଉଳିକରଣ ଘର ପିଲା। ମୋତେ ଏଇ କଥାଟା ତମ ଦାଢ଼ି ଫାଡ଼ି ରଖିଛନ୍ତି ଗୋଟେ ବାଇକ୍। କହିଲେ ମୁଁ ଦେଉଳିକରଣ ପିଲା, ଆଉ ମୁଁ ଯାଉଛି ମା, ଦର୍ଶନ ଜଗା କରିଯିବ, ଯେତେ କଷ୍ଟ ହେଲେ ବି ଜଗାକୁ ଦର୍ଶନ କରିଯିବ। ନା, ମୁଁ କେବେ ଛାଡ଼ିକି ଯିବିନି। ସେଠୁ କହିକି ଗଲୁ, ଯାଇକି ହୋଟେଲରେ ରହିଲୁ। ରହିକି ସେଠୁ ପୁଣି ଆସିଲୁ। କାଲି ଏକାଦଶୀ ଥିଲା, ରାତି 12ଟା ପର୍ଯ୍ୟନ୍ତ କାଲି ଅପେକ୍ଷା କରୁଛୁ ମହାଦୀପ ଉଠିବ ବୋଲିକି। ସେଠୁ ଉଠିଲା ପରେ ନାହିଁ 12:30 ବାଜିଲା। ମୁଁ ମୋତେ ମୋ ଟେକିକି ମୋ ସ୍ୱାମୀ ଦେଖେଇଲେ ଠାକୁରଙ୍କୁ, ମୁଁ ଦେଖିପାରିନି। ସେଠୁ ପୁଣି ଯାଇ ରହିଲୁ। ଏଇ 4ଟା ରାତିରୁ ଆସିକି ଏଠି ତ ଛିଡ଼ା ହେଇଛୁ, ଏମିତି ଛିଡ଼ା ହେଇଛୁ, ଗୋଡ଼ ହେଲାଣି ବସିଲାଣି। ଏମିତି ପ୍ରଭୁ ମହିମା କଲେ, ତାଙ୍କ ଚତୁର୍ଦ୍ଧା ମୂର୍ତ୍ତି ମୁଁ ଦେଖିନି, ମୁଁ ଏମିତି ଦର୍ଶନ ମୁଁ କେବେ କରିନି। ଜୟ ଜଗନ୍ନାଥ ପ୍ରଭୁ, ମାନେ ମୋ ଅପେକ୍ଷାର ଫଳ ମିଠା, ମାନେ ଏମିତି ଦର୍ଶନ।
ରାତି 4ଟାରୁ କହୁଛନ୍ତି ଅପେକ୍ଷା କରିଥିଲେ, ଠିଆ ହେଇକି ସେ କଷ୍ଟ କରିଥିଲେ ବୋଲି।
ମାନେ ମିନିଷ୍ଟର କିଏ ଆସିଛନ୍ତି, ମିନିଷ୍ଟର କିଏ ଆସିଛନ୍ତି, ମାନେ ବହୁତ କଷ୍ଟ, ବହୁତ କଷ୍ଟ ଭିତରେ।
ସେଠୁ କହିଲେ ମିନିଷ୍ଟର ବସି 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 ସେଠୁ କ'ଣ କରିବି ଯାଉ ମାନେ ଅପେକ୍ଷା।
ଆପଣ ଟିକେ ପଛକୁ ଆସନ୍ତୁ, ହଲିବେନି, ଏମିତି ଏମିତି ଯେଉଁ ହେଉଛନ୍ତି ହେବେନି, ସିଧା ଠିଆ ହେଇକି ଜଗନ୍ନାଥଙ୍କ କଥା କହିବେ। ଭକ୍ତମାନେ ଦେଖୁଛନ୍ତି, କାର୍ଯ୍ୟକ୍ରମ ଦେଖୁଛନ୍ତି, ଯାହା ଅନୁଭବ କରିଛନ୍ତି ଅନୁଭବର କଥା କହିଲେ ଭଲ ଲାଗିବ। ଯଦି କିଛି କାଳ୍ପନିକ ଗଳ୍ପ କହିବେ ଟିଭିରେ ବାହାରିବା ପାଇଁ, ଭକ୍ତମାନଙ୍କୁ ସେଇଟା କଷ୍ଟ ଲାଗେ। ମୁଁ କ'ଣ କହୁଛି ଶୁଣନ୍ତୁ ଆଗ। ଆପଣ ଯେତେବେଳେ ଅନୁଭବର କଥା ଟିକେ କହିଲେ, କ'ଣ ଅନୁଭବ କରିଛନ୍ତି ମହାପ୍ରଭୁ?
ମୁଁ ତ କାଲି ଅନୁଭବ କହିଲି।
ଆଉ ଗୋଟେ କଥା, ଆଉ ଗୋଟେ ଦିନର କଥା କୁହନ୍ତୁ, କାଲି କଥା ଛାଡ଼ି ଦିଅନ୍ତୁ।
କାଲି ତ ମୁଁ ଆସିବି ଆସିବି ବୋଲି 4, 5, 6 ଦିନ ହେଲାଣି, ମାନେ ବାହାରି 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 ବାହାରିକି ନା ରହିଛୁ। ମୋର ଝଗଡ଼ା ଝାଟି, ମୋ ପୁଅ ରୁହେ ବେଙ୍ଗଲୋରରେ, ବମ୍ବେରେ, ସେ ସବୁ ଆସନ୍ତି। ମାନେ ବାପା ମୋତେ ଟିକେ ପୁରୀ ଯିବା, ବହୁତ ଦିନ ଆମର ଇଚ୍ଛା ଅଛି। କହିଲେ ହଉ ମା ଯିବା, ଏଇ ରବିବାର ଶନିବାର ମୋର ଛୁଟି ଅଛି, ଯିବା। ଆଉ ସେଇଠୁ ବାହାରି ତ ଆସିଲୁ। ଆସିକି ପ୍ରଥମେ ଟିକେ ଗଲୁ ମା କାକଟପୁର ମଙ୍ଗଳାଙ୍କୁ, ତ ଆମର ଇଷ୍ଟ ଦେବତା ମାନୁ, କିନ୍ତୁ ସେଇଠୁ ଦର୍ଶନ କଲୁ। ଶାରଳାଙ୍କୁ ବି ଗଲୁ। ସେଇଠୁ ଆସିବୁ ନା ଆଜି ରାତିର ପୁରୀର ରହିବା, ଏକାଦଶୀ ଅଛି, ରହିବା। ଆଉ ସେଇଠୁ ମୁଁ କହିଲି ମନଟା ତ ମାନେ ବୁଝୁନି ନା, ଯିବା ଟିକେ ଦର୍ଶନ କରିସାରିଲା ପରେ ଯାଇକି ରୁମ୍କୁ ଯିବା କି କ'ଣ କରିବା, ହୋଟେଲ ତ ମିଳୁନି ପୁରୀରେ ନା। ସେଇଠୁ ଆସିକି ଫାଷ୍ଟ ମୋ ସ୍ୱାମୀ ପାଟି ଅଛନ୍ତି, କହିଲେ ନା ଆଗେ ରହିବା ଟିକେ, ମାନେ ବୋର୍ ଲାଗିଲାଣି, ଲାଟିନ୍ ଫାଟିନ୍ ତାଙ୍କୁ ଟିକେ ଲାଗେ, ମୁଁ ଯିବା। ଆଉ କହିଲେ ନା, ମୁଁ କହିଲି ମୁଁ ଆଗେ ଟିକେ ଜଗାଙ୍କୁ ଦର୍ଶନ କରିବି। ତା ଭିତରେ ତ ଏଇ କଥାକୁ ଯାଇକି ତ ଫେରି ଅଧା ବାଟୁ ଫେରିକି ଯାଇଛୁ, ସେଇଠି ଛିଡ଼ା ହେଇଛୁ। ସେଇ ଲୋକ ଜଣ କହିଲେ ମୁଁ ଦେଉଳି ହଠାତ୍ ଗଲେ ଗାଡ଼ି।
ପ୍ରଭୁଙ୍କର ଇଚ୍ଛା ସବୁ ଯାହା ହଉ, କି ଭକ୍ତି ଆପଣଙ୍କର ରହିଛି, ସେମିତି ଭକ୍ତି ଥାଉ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଯାଆନ୍ତୁ। ସିଂହଦ୍ୱାରରେ ଆହୁରି ଅନେକ ଭକ୍ତ ଯେଉଁମାନେ ପ୍ରଭୁଙ୍କ ପାଇଁ ସେ ଆଗଭର ହୁଅନ୍ତି, ପ୍ରଭୁଙ୍କ ପାଇଁ ଆମେ କିଛି ଭକ୍ତିର କଥାକୁ ପ୍ରକାଶ କରିବୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମମତା ପ୍ରଧାନ। ମମତା ପ୍ରଧାନ। ମମତା ପ୍ରଧାନ। ଖୋର୍ଦ୍ଧା ଜିଲ୍ଲା ଅରସେଲରୁ ଆସିଛି। ଖୋର୍ଦ୍ଧା ଜିଲ୍ଲା ଅରସେଲରୁ।
ଜଗନ୍ନାଥଙ୍କର ଦର୍ଶନ କରିସାରିଲେଣି?
ନାଇଁ, କରିନାହାନ୍ତି। ଏଇନା ଆସିଲୁ ସାଥି ସାଥି, ଆଉ ଆସିଲୁ ଏଇନା ଦର୍ଶନ କରିକି ଯିବୁ। ରାତି 4ଟାରୁ ଉଠିକିରି, 4ଟା ରାତିରୁ ଉଠିକିରି। ଆଜ୍ଞା, ନାଇଁ, ବୁଝିପାରୁଛି, ବୁଝିପାରୁଛି ଆଜ୍ଞା। ନାଇଁ। ହଁ ଆଜ୍ଞା, ହଁ, ଝିଅକୁ କହିକି ଆସିଛି। ହଁ ଆଜ୍ଞା। ଆଉ ଏମିତି 2ଟା ଝିଅ ପ୍ରଭୁ ଦେଲେ।
2ଟା ଝିଅ ମହାପ୍ରଭୁ ଆପଣଙ୍କୁ ଦେଇଦେଲେ ନା, ଭାରି କଷ୍ଟ ହେଇଥିବ। କାହିଁ ଝିଅ ଜନ୍ମ ହେଲେ କାହିଁ କଷ୍ଟ, ମନ ଦୁଃଖ କାହିଁକି ହୁଏ? ଝିଅ ଯାହା ପୁଅ ତାହା, ଆପଣ କାହିଁ ମନ ଦୁଃଖ କରନ୍ତି ଝିଅ ହେଲା ବୋଲି?
ଏ ସୋମନାଥଙ୍କୁ ଯାଚିବାରେ ପୁଅଟିଏ ଦେଲେ, ସେ ପୁଅ ଆସିଛି।
ପୁଅକୁ ପୁଣି ଦେଇଛନ୍ତି, ଯାହା ହଉ। କାନ୍ଦୁଛନ୍ତି କାହିଁକି, କଥା କହୁନାହାନ୍ତି? ଆଜି କାଳିଆର ଦର୍ଶନ କେମିତି କରିଛନ୍ତି ଆପଣ?
ନାଇଁ, କରିନୁ, ଏଇନା କରିବୁ ସାଥି ସାଥି ଯାଇକିରି।
କାଳିଆର ଦର୍ଶନ କରିବେ। ଟିକେ ଟିଭି କି ଅନେଇଲେ ଆପଣ ମା, ଅନୁଭୂତି ରଖିଛନ୍ତି କ'ଣ ଅଛି?
ବହୁତ କଷ୍ଟରେ ଭଗବାନ ଆସିଛୁ ଏଠି। ସବୁ ବର୍ଷ ପ୍ରଭୁଙ୍କୁ ନ ଦେଖିଲେ ମୁଁ ବାଇଆଣି ହେଇଯିବି। ବର୍ଷକେ ଥରେ ନ ଆସିଲେ ମୁଁ ବାଇଆଣି ହେଇଯିବି। ମୁଁ ଭାଇକି କୁହେ, ମୁଁ ନାଇଁ, ମୋତେ ଟିକେ ନେଇକି ଯାଅ, ମୁଁ ନହେଲେ ମରିଯିବି, ମୁଁ ବାଟେ ବାଟେ ନହେଲେ ପଳେଇବି। ମୋତେ କାଲି 8 ଦିନ 4 ମାସ ବାହାରିଲା ପରେ ଆଜି ଘେନିକି ଆସିଲେ, ବହୁତ ଖୁସି ଲାଗୁଛି।
ଖୁସି ହେଲେ? ଖୁସି ହେଇଗଲେ? କାହିଁକି ଖୁସି ହେଲେ?
ଯାହା କହିଲି ଆପଣଙ୍କୁ।
ଟିଭିରେ କହିବେ ବୋଲି। ଯାହା ହଉ, ସେଇ ଲୁହ ବନ୍ଦ ହଉ, ଟିଭିରେ ଥିଲା, ଯାଆନ୍ତୁ। ବାସ୍ତବରେ ଭକ୍ତ ପ୍ରଭୁଙ୍କ ପାଖକୁ ଯେତେବେଳେ ଆସନ୍ତି, ତାଙ୍କର ଚିନ୍ତା ଚେତନାରେ ମହାପ୍ରଭୁଙ୍କୁ ରଖିଥାନ୍ତି। କିନ୍ତୁ ହଠାତ୍ ତାଙ୍କର ଯେତେବେଳେ କାଳିଆର ଦର୍ଶନ କରନ୍ତି, ସବୁ ଚିନ୍ତା ଚେତନା କୁଆଡ଼େ ଲିଭି ଯାଇଥାଏ। ଆସନ୍ତୁ ସେଇ ଭକ୍ତଙ୍କୁ ଆମେ ଜୟ ଜଗନ୍ନାଥ। ମା ଟିକେ ଘୁଞ୍ଚି ଯାଅ, ସେଇଠି ଠିଆ ହୁଅ, ଏଇଠି ଠିଆ ହୁଅ, ଏଇଠି। ଆପଣଙ୍କ ନାଁ କ'ଣ?
ପ୍ରଭାସିନୀ ପଣ୍ଡା।
କୋଉଠୁ ଆସିଛନ୍ତି ଆପଣ?
ଖୋର୍ଦ୍ଧା ବେଗୁନିଆରୁ ଆସିଛି।
କାନ୍ଦୁଛନ୍ତି କ'ଣ ପାଇଁ?
ଆଜ୍ଞା, କେତେ ଅନୁଭୂତି ମୋର ଅଛି, ଜଗନ୍ନାଥ ମୋତେ ଏତେ ରକ୍ଷା କରୁଛନ୍ତି ବିପତ୍ତିରୁ, କହନ୍ତୁନି।
ଜଗନ୍ନାଥ ଆପଣଙ୍କୁ ରକ୍ଷା କରିଛନ୍ତି।
ବଡ଼ ବଡ଼ ବିପଦ କ'ଣ ହେଇଥିଲା ମା?
ମୋ ସ୍ୱାମୀ ସିଏ ସାଂଘାତିକ ଦେହ ଖରାପ ହେଇଥିଲା। ଖୋର୍ଦ୍ଧା ବୁଲିଲି, ସେଠୁ 6 ନମ୍ବର, 6 ନମ୍ବର ସମ କଟକ, କଟକରୁ ଫେର ଫେରିକିରି ଘରକୁ ଆସିଲି। ଆହୁରି ଥରେ।
କ'ଣ ହେଇଥିଲା ଯେ ଏତେ ଡାକ୍ତରଖାନା ବୁଲିଲେ?
ଡାକ୍ତର କେହି ଚିହ୍ନି ପାରିଲେନି କ'ଣ ରୋଗ ହେଇଛି ବୋଲିକି। ସବୁ ମେଡ଼ିକାଲ ବୁଲି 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 ବୁଲିକି ଲାଷ୍ଟକୁ କଟକ ଆସିଲି। କଟକରେ ଭଗବାନଙ୍କ କୃପାରୁ ଡାକ୍ତର ଜଣେ ରୋଗ ଚିହ୍ନିଲା, ବ୍ରେନ୍ ଟିବି ହେଇଥିଲା। ତାଙ୍କ ପୁରା ସାଂଘାତିକ, ପୁରା ସିରିୟସ୍ ହେଇଥିଲେ ପୁରା। ଜଗନ୍ନାଥଙ୍କ ଫଟୋଟିଏ ମେଡ଼ିକାଲରେ ବାଡ଼ିଆ ହେଇଥିଲା। ମୁଁ କହିଲି, ପ୍ରଭୁ ଭଗବାନ ଜଗନ୍ନାଥ, ମୋ ଶଙ୍ଖା ସିନ୍ଦୁର ମୋର ଖାଲି ଦରକାର, ମୋର ଆଉ କିଛି ଦରକାର ନାହିଁ। ଭଗବାନ ମୋତେ ଏ ଦିନ ତାଙ୍କ ହାତ ଛଡ଼ା କରନି, ମୁଁ ଏକୁଟିଆ ହେଇଛି, ମୋର ଆଉ କିଏ ଦୁନିଆରେ ଅଛି?
ଯେତେବେଳେ ମହାପ୍ରଭୁଙ୍କୁ ଚାହିଁକି, ଫଟୋକୁ ଚାହିଁକି ଆପଣ ପ୍ରାର୍ଥନା କଲେ, ହେ ମହାପ୍ରଭୁ, ମୋର ସଂସାର ଆପଣ ରକ୍ଷା କରନ୍ତୁ, ମହାପ୍ରଭୁ ରଖିଲେ?
ଆଜ୍ଞା, ରଖିଛନ୍ତି ଭଗବାନ। ତାକୁ ଆଣିକି ଆସି ତାଙ୍କ ଦେହ ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ଏଇ ହେଉଛି ଜଗନ୍ନାଥଙ୍କ ପ୍ରତି ଭକ୍ତି, ମନର କୋହ। ଆପଣ ଦେଖନ୍ତୁ।
ମୋ ଝିଅଟିଏ, ମୋର ଗୋଟେ ଝିଅ। ଆମେ ଆଜ୍ଞା ନିକା ଗରିବ ଘର, ଦରିଦ୍ର ପରିବାର ଯାହାକୁ କହନ୍ତି। ମୋ ଝିଅଟିକି ମୁଁ ଏତେ ପାଠ ସାଠ ପଢ଼େଇକି ମଣିଷ କରିକି ସେ ଆଜି ନିଜ ଗୋଡ଼ରେ ନିଜେ ଠିଆ ପଡ଼ୁଛି, ଚାକିରି କଲାଣି। ମୁଁ ଜାଣିନଥିଲି ଭଗବାନଙ୍କର ଏତେ କୃପା ବୋଲିକି। ମୁଁ ଭାବିଥିଲି, ମୋତେ ମୋ ଭାଇନା ଜଣେ କହିଲେ, ତାକୁ ପଢ଼ା ନର୍ସିଂ, ସେ ନର୍ସ, ଷ୍ଟାଫ୍ ନର୍ସ ହେବ। କହିଲେ, ନାଇଁ ଭାଇନା, ମୋର ତ ଅବସ୍ଥା ଦେଖୁଛ, ମୋର ଅଭାବୀ ଲୋକ, କେଉଁଠୁ ପଇସା ଆଣିକି କ'ଣ କରିବି? ନା ନାଇଁ, ତୁ ପଢ଼ା। ଗାଡ଼ିରେ ବସିକିରି ମୁଁ ବସ୍ରେ ଯେତେବେଳେ ଆସିଲି, ଝିଅକୁ ଆଡ଼ମିସନ୍ କରେଇ ଦେଇକିରି ଜଗନ୍ନାଥଙ୍କୁ ବସ୍ରେ ଗୋଟିଏ ଟିକେ ଫଟୋ ଟିକେ ବାଢ଼ିଆ ଥିଲା। ମୁଁ କହିଲି, ପ୍ରଭୁ, ମୋ କଂସା ବାସନ ବିକିଲେ ହେବନି କି ମୋ ସୁନା ରୂପା ବିକିଲେ ହେବନି, ଭଗବାନ କ'ଣ ମୋତେ କରିବ ଜାଣିଥିବ। ମୁଁ ଆଡ଼ମିସନ୍ କରିକି ମୋ ଝିଅକୁ ଆସିଲି, ତୁମେ ଜାଣିଥିବ ପ୍ରଭୁ। ଏଠିକି ଭୋଗ ଜ୍ଞାଟିଏ ସୁଦ୍ଧା ବିକିନି ମୁଁ। ଭଗବାନଙ୍କ କୃପାରୁ ମୋ ଝିଅଟି ଆଜି ଚାକିରି କରିକି ନିଜ ଗୋଡ଼ରେ ନିଜେ ଠିଆ ହେଇଛି। ଆଉ ଆଜ୍ଞା, ଆମର ଗରିବ ଘର, ପତ୍ର ଗୁଡ଼ିଆ ଆମର ଯାହାକୁ କହିଲେ ଚଳେ। ଗୋଟିଏ ଖପର ଘରେ ଆମେ ବାସ କରୁଥିଲୁ। ବର୍ଷା ହେଲେ ବର୍ଷା ପାଣି ବସିକରି ମୋ ତେଲ ସୋରିଷ ଡବା ଆଗର ବୁହାଇ ନେଇଯାଏ ବର୍ଷା ହେଲେ, ଅଚାନକ ବର୍ଷା ହେଲେ। ଏମିତିକା ଘରେ ଆମେ ଚଳୁଥିଲୁ ଆଜ୍ଞା। ମୁଁ ବିଶ୍ୱାସ କରିନଥିଲି ଭଗବାନ ମୋତେ ଛାତ ଘରଟିଏ ଦେବେ। ମୁଁ ଆଜି ଛାତ ଘରଟିଏ କରିକି ଭଲରେ ଅଛି।
ମହାପ୍ରଭୁ ଆପଣଙ୍କର କାନ୍ଦର ଲୁହର
ଜଗନ୍ନାଥ ଆଜ୍ଞା, ମୋର ସାହସ, ଆଉ କେହି ନାହିଁ। ଆଉ ଜୟ ଜଗନ୍ନାଥ ଟିଭି ମୁଁ ସବୁଦିନ ଦେଖୁଛି। ମୁଁ ଯେତେବେଳେ ଜାଣିଲି ଏଇ ମଳ ମାସରେ ଏମିତିକା ହେଉଛି, ଆପଣମାନଙ୍କ ପାଖରେ ସବୁ ଭକ୍ତମାନେ ଆସିକି କହୁଛନ୍ତି ବୋଲିକି ମୁଁ ଏଇ ମଳ ମାସରେ ଟିକେ ବରାହ ନାରାୟଣଙ୍କୁ ଦର୍ଶନ କରିବାକୁ ଆସିଲି କାଲି ଆସି।
ଯାହା ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ଏତେ ଅଭାବ ଅନଟନ ଭିତରେ କାଳିଆକୁ ଭକ୍ତି କରୁଛନ୍ତି, କାଳିଆକୁ ଭରସା କରିଛନ୍ତି, କାଳିଆକୁ ବିଶ୍ୱାସ କରିଛନ୍ତି।
ସିଏ ମୋର ବଞ୍ଚିଥିଲା ପର୍ଯ୍ୟନ୍ତ ସିଏ ମୋର ସାହା ଭରସା।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବା। ଧନ୍ୟବାଦ। ବାସ୍ତବରେ ଚାଳିଆ ଛପର ଘର, ବର୍ଷା ହେଲେ ଘର ଭିତରେ ସୋରିଷ ଡବା ବି ଭାସିଥାଏ। ତଥାପି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଭକ୍ତି କମି ନଥାଏ। ଇଏ ହେଉଛି ବାସ୍ତବରେ କାଳିଆ ପ୍ରତି ପ୍ରେମ, କାଳିଆ ପ୍ରତି ଭଲ ପାଇବା। କାରଣ ଯେଉଁ ଘରେ ରହିବା ପାଇଁ ଖଣ୍ଡିଏ ଜାଗା ବାସ ନାହିଁ, ତଥାପି କାଳିଆ ଭାବ କମି ନାହିଁ। ଆସନ୍ତୁ, ସେ ଭକ୍ତ ଅଛନ୍ତି, କିଭଳି ଭାବରେ ସେ କେଉଁ ସ୍ଥିତିରେ ମହାପ୍ରଭୁଙ୍କୁ ସେ ଡାକୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଷମା ରାଣୀ ସାମଲ। ମୁଁ ବାଲିଚନ୍ଦ୍ରପୁର ଯାଜପୁରରୁ ଆସିଅଛି।
ଯାଜପୁରରୁ ଆସିଛନ୍ତି। ଯାଜପୁର ଏକ ପବିତ୍ର କ୍ଷେତ୍ର, ଗଦା କ୍ଷେତ୍ର, ମା ବିରଜାଙ୍କର କ୍ଷେତ୍ର।
ବାଲିଚନ୍ଦ୍ରପୁରରୁ ଆସିଛି, ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର।
ପ୍ରପର ବାଲିଚନ୍ଦ୍ରପୁର ବଜାର ଯୋଉ?
ହଁ।
କୋଉଠି ବାଲିଚନ୍ଦ୍ରପୁର ବଜାର? ଆପଣଙ୍କ ଘର କୋଉଠି?
ସେଇ ବାଲିଚନ୍ଦ୍ରପୁର କଲେଜ ପାରି ହେଲା ପରେ ଆମ ଘର।
ଆଚ୍ଛା, ବାଲିଚନ୍ଦ୍ରପୁର, ଚଣ୍ଡିଖୋଲ, ବାଲିଚନ୍ଦ୍ରପୁର, କୁସୁପୁର ଏସବୁ। ଆପଣ ସେଠୁ ଆଜି କାହିଁ ଚିନ୍ତା କଲେ ଯେ ଯିବା ଟିକେ କାଳିଆର ଟିକେ ଦର୍ଶନ କରିବା?
କାଳିଆଙ୍କୁ ଦର୍ଶନ କରିବାକୁ ମୁଁ ବର୍ଷରେ 5-6 ଥର ଅତି କମରେ ଆସେ। ଯେତେବେଳେ ଭଗବାନଙ୍କ ଡୋରି ଲାଗେ, ସେତେବେଳେ ମୁଁ ତାଙ୍କ ପାଖକୁ ଆସିଥାଏ। ଆଉ ସେଇଭଳି ଗୋଟେ ଘଟଣା, 2009 ମସିହା ଡିସେମ୍ବର 25 ତାରିଖ, ପିଲାମାନେ ସବୁ ପଢ଼ୁଛନ୍ତି, 2 ପୁଅ ଗୋଟେ ଝିଅ। ଆମେ ସମସ୍ତେ ଡିସେମ୍ବର 25 ତାରିଖ ଦିନ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲୁ। ଟିକେ ଅନ୍ଧାର ଥିଲା, ଆମେ ଘରୁ ବାହାରିଥିଲୁ। ଠିକ୍ ବର୍ଷଣା ପାରି ହେଲା ପରେ ଆମ କାର୍ ସହିତ ଗୋଟେ 10 ଚକିଆ ଟ୍ରକ୍ 2-3 ଥର ବାଡ଼େଇ ଦେଲା। ମୁଁ ସେତେବେଳେ ହାତ ଯୋଡ଼ି ଦେଇଥିଲି ଜଗନ୍ନାଥଙ୍କୁ, ପ୍ରଭୁ ମୋ ପରିବାରକୁ ତୁମେ ରକ୍ଷା କର, ତୁମରି ଦର୍ଶନରେ ଆମେ ଯାଉଛୁ। କିନ୍ତୁ ଏମିତି ଆଶ୍ଚର୍ଯ୍ୟକର ଘଟଣା ଘଟିଲା, 2ଥର 3ଥର ବାଡ଼େଇ ଦେଇ ସାରିଲା ପରେ ବି ଆମ କାର୍ ବି ସେଠି ଖରାପ ହେଇନଥିଲା କି ମୋ ପିଲାମାନଙ୍କର କିଛି ହେଲା। ମୁଁ ଭଗବାନଙ୍କୁ ହାତ ଟେକି ଦେଇକି ଆଖି ବୁଜି ଦେଇଥିଲି। ମୁଁ କହିଲି ବୋଧେ ମୋ ସଂସାର ସରିଗଲା। କିନ୍ତୁ କିଛି ସମୟ ପରେ ମୋ ପିଲାମାନେ ଡାକିଲେ, ମା ଆମର କିଛି ହେଇନି, ତୁମେ ଓହ୍ଲେଇ ଆସ। ଏମିତି ହେଲା, ସେ ଗାଡ଼ିଟା ମଧ୍ୟ ସେଠି ଖରାପ ହେଇନଥିଲା। ଆମେ ଜଗନ୍ନାଥଙ୍କ କତିକୁ ଆସିଲୁ, ଦର୍ଶନ ଠିକ୍ ବଡ଼ ଦାଣ୍ଡରେ ପହଞ୍ଚିଲା ପରେ ଆମ ଗାଡ଼ି ଖରାପ ହେଇଗଲା।
ଆମେ ଜଗନ୍ନାଥଙ୍କୁ ଦର୍ଶନ କଲୁ, ଦର୍ଶନ କରିକି ଫେରିଲୁ। ତେଣୁ ଏଭଳି ଅନେକ ବିପଦ ଯେଉଁଠିକି ଆମ ଜୀବନ ମରଣର ସମସ୍ୟା ଅଛି। ମୋର ବି ସେମିତି ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ହୁଏତ ମୁଁ ବଞ୍ଚିବା କଥା ନୁହେଁ। 7 ମାସ ବିଛଣାରେ ପଡ଼ି ରହିଥିଲି, ଉଠି ବି ପାରୁନଥିଲି, କଥା କହିପାରୁନଥିଲି। ସେଇ ଜଗନ୍ନାଥଙ୍କୁ ଡାକି ଡାକି ମୁଁ ଭଲ ହେଇଯିବି। ସେଇ ପ୍ରଭୁଙ୍କ ଇଚ୍ଛାରୁ ଆଜି ମୁଁ ଏ ସମୟରେ ଆସିକି ପହଞ୍ଚିଛି। ଆଉ ତାଙ୍କୁ ସେଇ ଦିନରୁ ମୁଁ ତାଙ୍କୁ ପ୍ରତିବର୍ଷ ନିହାତି 5-6 ଥର ଦର୍ଶନ କରିବାକୁ ଆସେ।
ତାଙ୍କ ଦୟାରୁ ଆପଣ ଯେଉଁ ଦର୍ଶନ କରିବାକୁ ଆସନ୍ତି ବୋଲି କହୁଛନ୍ତି, 5-6 ଥର କାଳିଆର ଦର୍ଶନ ଆପଣ କରିବାକୁ ଏ କ୍ଷେତ୍ରକୁ ଆସନ୍ତି, କ୍ଷେତ୍ରକୁ ଆସିକି ଦର୍ଶନ କରନ୍ତି। ଯେତେବେଳେ ଘରେ ରୁହନ୍ତି, କର୍ମରେ ରୁହନ୍ତି, ସଂସାର ଭିତରେ ରୁହନ୍ତି, କାଳିଆର କଥା ମନେ ପଡ଼େ?
ମୁଁ ପ୍ରତି ମୁହୂର୍ତ୍ତରେ କାଳିଆଙ୍କୁ ଅନୁଭବ କରେ। ସୁଖ ହେଲେ ତାଙ୍କୁ ଜଣାଏ, ପ୍ରଭୁ ତମରି ଦୟାରୁ ମୁଁ ଆଜି ଏଇଠି ଅଛି। ଯେତେବେଳେ ଦୁଃଖ ଆସେ, ପ୍ରଭୁ ମୋତେ ଏଇ ଦୁଃଖ ପଡ଼ିଛି, କିନ୍ତୁ ମୋତେ ସେଇ ସହିବାର ଶକ୍ତି ଦିଅ, ଦୁଃଖକୁ ମୁଁ କେମିତି ସହଜରେ ଅତିକ୍ରମ କରିଯାଏ। ଆଉ ସୁଖ ଦୁଃଖକୁ ନେଇ ତାଙ୍କରି ଦୟାରୁ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିଅଛି।
ସୁଖ ଦୁଃଖ ଦୁଇଟି, ଯେତେବେଳେ ସୁଖ ଆସେ ମଣିଷ ପ୍ରଭୁଙ୍କର କଥା ଭୁଲି ଯାଇଥାଏ, ଦୁଃଖ ଆସିଲେ ପ୍ରଭୁଙ୍କୁ ଖୋଜିଥାଏ, ଲୋଡ଼ିଥାଏ। ଆପଣ ଯେଉଁ କହିଲେ ସୁଖ ଦୁଃଖରେ ପ୍ରଭୁଙ୍କୁ ଡାକିଛନ୍ତି, ଖୋଜିଛନ୍ତି, ଇଏ ତ ଦୁଃଖ କଥା ଅନେକ କିଛି କହିଲେ। ସେମିତି ସୁଖ ମହାପ୍ରଭୁ ଦେଇଛନ୍ତି, ସୁଖ ବେଳେ ଆପଣ ମନ ଅନୁଭବ କରିଛନ୍ତି?
ହଁ, ସୁଖ ବେଳେ ଅନୁଭବ କରିଛି। ସେଇଭଳି ଗୋଟେ ଘଟଣା ଅଛି। ମୋ ବଡ଼ ପୁଅ ଯେତେବେଳେ CBSEରେ 27 ର୍ୟାଙ୍କ ରଖିକି ଅଲ୍ ଇଣ୍ଡିଆରେ ପାଇଗଲା, ସେତେବେଳେ ମୁଁ ଭଗବାନଙ୍କୁ ଡାକିଥିଲି, ପ୍ରଭୁ ତାକୁ ସେମିତି ଗୋଟେ ମାଟ୍ରିକ ବେଳେ ତାକୁ ନମ୍ବର କମେଇ ଦିଆଯାଇଥିଲା, ଯେଉଁ ପୋଜିସନରେ ରହିବା କଥା ରହିନଥିଲା, ସେତେବେଳେ ମୁଁ ବହୁତ ଦୁଃଖ ପାଇଥିଲି। ଆଉ ଯେତେବେଳେ ସେ ମେଡ଼ିକାଲ ଓଡ଼ିଶା ଟପର ହେଇକି ଆସିଲା, CBSEରେ ଅଲ୍ ଇଣ୍ଡିଆରେ 27 ର୍ୟାଙ୍କ ରଖିଲା, ସେତେବେଳେ ମୁଁ ସେଇ ଭଗବାନ ଡାକିଥିଲି, ପ୍ରଭୁ ଯେଉଁ ଦୁଃଖ ମୋତେ ଦେଇଥିଲ, ଯେଉଁଟା ପାଇବାର ନଥିଲା ସେଇଟା ସେ ଆଜି ପାଇଯାଇଛି। ଆଉ ତାପରେ ବି ସେ ପାଇସାରିଲା ପରେ ମୁଁ ତାଙ୍କୁ ହିଁ ଆସିକି ଦର୍ଶନ କରିକି ମୋ ସୁଖ ବି ଜଣେଇଥିଲି। ସୁଖ ହେଲେ ତାଙ୍କୁ ଜଣାଏ, ତମରି ଦୟାରୁ ପ୍ରଭୁ ସବୁ ପାଇଛି। ଦୁଃଖ ବେଳେ ଭାବେ, ପ୍ରଭୁ ସମସ୍ତଙ୍କର ସୁଖ ଦୁଃଖ ଅଛି, ମୋତେ ଦୁଃଖ ଦେଉଛ, କିଛି ଶିକ୍ଷା ବି ତା ଦେହରେ ଦେଉଛ, ସହିବାର ଶକ୍ତି ହିଁ ଦେଉଛ।
ବାସ୍ତବରେ ଯେଉଁ କଥାଟି କହିଲେ, ସୁଖ ବେଳେ ମହାପ୍ରଭୁଙ୍କୁ କହିଥାନ୍ତି ଆସି ସୁଖର କଥା, ଦୁଃଖ ବେଳେ ମହାପ୍ରଭୁକୁ କହିଥାନ୍ତି ଆସି, ମହାପ୍ରଭୁ ମଧ୍ୟ ସହିବାର ଶକ୍ତି ଧୈର୍ଯ୍ୟ ମଧ୍ୟ ଦେଇଥାନ୍ତି। ଦୁଃଖ ସୁଖ ବେଳେ ମହାପ୍ରଭୁଙ୍କୁ ଖୋଜିବା କଥା।
ପ୍ରତି ମୁହୂର୍ତ୍ତରେ ଦିନର ଏମିତି କୌଣସି ସମୟ ନାହିଁ, ଯାହା କରେ ମନେ ମନେ ତାଙ୍କୁ ହିଁ ଚିନ୍ତା କରିକି କରିଥାଏ। ସବୁବେଳେ ତାଙ୍କୁ ହିଁ ମୋ ଅନ୍ତର ଭିତରେ ରଖିଥାଏ, ତାଙ୍କର ଅନୁଭବକୁ ମୁଁ ସବୁବେଳେ ଅନୁଭବ କରେ। ଆଉ ଏମିତି ବହୁତ ଘଟଣା ମୋ ଜୀବନରେ ଘଟିଛି, ଯେଉଁଟାକି ସେ ଘଟଣାଟା ଘଟିବା ପୂର୍ବରୁ ମୋତେ ଯେମିତି କିଏ କହିଦେଲା ଭଳି ସେଇଭଳି ଘଟଣାଟି ମୁଁ ଜାଣିପାରିଥାଏ କିଛି ମାତ୍ରାରେ। ହୁଏତ ସବୁ ତ ଜାଣିପାରିବିନି, ମୁଁ ମଣିଷ ମୋହମାୟା ଭିତରେ ରହିଛି, ଆଉ ସେତିକି ହୁଏତ ଭକ୍ତି ମୋର ନାହିଁ, କିନ୍ତୁ ତଥାପି କିଛି ସୂଚନା ମୁଁ ପାଇଯାଇଥାଏ ଏଇଟା ଗୋଟେ ଘଟିବାକୁ ଯାଉଛି।
ସେତିକି ପ୍ରଭୁଙ୍କ ପ୍ରତି ଭକ୍ତି ସମର୍ପିତ ହେଇଛନ୍ତି ବୋଲି କିଛି ଅଘଟଣ ବା କୌଣସି ବିପଦ ଆସିବା ପୂର୍ବରୁ କିଛି ସଂକେତ ମିଳିଯାଏ।
ହଁ, ମୁଁ ସେମିତି କିଛି ସଂକେତ ପାଇଥାଏ।
ଯାହା ହଉ, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ସେମିତି ଥାଉ, ମହାପ୍ରଭୁ ସେମିତି ଉଦ୍ଧାର କରନ୍ତୁ ଆପଣଙ୍କୁ ବଡ଼ ବଡ଼ ବିପଦରୁ। ସବୁବେଳେ ମହାପ୍ରଭୁ ଆପଣଙ୍କ ପରିବାର ପ୍ରତି ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ପ୍ରାର୍ଥନା ଚ୍ୟାନେଲ ଦେଖେ।
ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆପଣ ଦେଖୁଥିବେ?
ଦେଖେ।
ଆଜି ଯଦି ଘରେ
ସବୁଠୁ ଭଲ ଲାଗେ ଆମର ଯେଉଁ ନମିତା ମ୍ୟାଡ଼ାମଙ୍କର ଜୟ ଜଗନ୍ନାଥ ଚ୍ୟାନେଲ, ଜଗନ୍ନାଥଙ୍କର ଯେଉଁ ଲିଫ୍ଟ ସବୁ ଦିଏ ଟେଲିକାଷ୍ଟ, ପ୍ରତି ଘଟଣାଟା ଯେଉଁ ଦେଖେଇ ଦେଇଥାଏ, ବହୁତ ଖୁସି ଦିଏ।
ନମିତା ମ୍ୟାମଙ୍କର ଗୀତ ଆପଣ ଶୁଣନ୍ତି?
ଭଜନ ମୋର ଭାରି ପ୍ରିୟ ନମିତା ମ୍ୟାମଙ୍କର। ଏମିତି ଭଜନ ବି ମୁଁ ତ କଣ୍ଠଶିଳ୍ପୀ ନୁହେଁ, ଭଲ ଗାଏନି, କିନ୍ତୁ ମନେ ମନେ ସବୁବେଳେ ଗୁଣୁଗୁଣାଏ।
ତାଙ୍କରି ନମିତା ଅଗ୍ରୱାଲଙ୍କ ଗୀତକୁ ଗୁଣୁଗୁଣୁ ହୁଅନ୍ତି। କେବେ ଦେଖିଛନ୍ତି ନମିତା ଅଗ୍ରୱାଲଙ୍କୁ ପ୍ରତ୍ୟକ୍ଷ?
ଏଇ ବର୍ଷ ଯେଉଁ ଆମର ଚାଲିଥିଲେ ଚାପ ଖେଳ ଚାଲିଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ, ଆମେ ସେଇ ସମୟରେ ଏଇଠି ଦେଖିଥିଲୁ। କେଉଁଠି ଚାପ ଖେଳ ବେଳେ ଦେଖିଥିଲୁ। ଗଲେ ଫେରିଲା ବେଳେ ତ ଠାକୁରଙ୍କ ଫେରିଲା ପରେ ନମିତା ମ୍ୟାମ୍ ଚାଲି ଚାଲିକି ଫେରୁଥିଲେ, ଆମେ ମଧ୍ୟ ରାସ୍ତା ଉପରେ ଛିଡ଼ା ହେଇ ତାଙ୍କୁ ଦର୍ଶନ କରିଥିଲୁ।
କଥା ହେବାର ସୁଯୋଗ ପାଇଲେ?
ନାଇଁ, କଥା ହେଇନୁ, ବହୁତ ଭିଡ଼ ଭିତରେ ଥିଲେ, ରାତି ବି ସେତେବେଳେ ବହୁତ ହେଇଯାଇଥିଲା। ଚାପ ଖେଳ ସରିଲା ପରେ ତାଙ୍କୁ ଦର୍ଶନ କଲୁ, କିନ୍ତୁ ତାଙ୍କ ସହିତ କଥା ହେବାର ସୌଭାଗ୍ୟ ଲାଭ କରିନି।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସେଇ ଭକ୍ତିର କଥା, ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ ଆମେ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ ପତିତ ପାବନ ନାରାୟଣଙ୍କର ଭୋଗ ଆଳତୀ ପୂଜାପଣ୍ଡା ସାମନ୍ତ ଅନୁଷ୍ଠିତ କରିବେ।
ଯେମିତି ବ୍ରାହ୍ମ ମୁହୂର୍ତ୍ତରେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଆମେ ଦର୍ଶନ କରିଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ସେହିଭଳି